ମୋତେ ଚେହେରା ତ ବଡ଼ ଲାଗୁନାହାନ୍ତି, ପଇସାଟା ବଡ଼ ଚାଲିଛି ତାଙ୍କର। ଚେହେରା କ'ଣ, ଦୁଇ ଜଣ ଯାକ ତ ଭ୍ରଷ୍ଟାଚାରରେ ଅଛନ୍ତି, ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାର। କେନ୍ଦ୍ର ସରକାର ତ ଫାର୍ଷ୍ଟ ପ୍ରାଇଜ୍ ମିଳିବ ତାଙ୍କୁ ମିଛ କହିବାରେ, 15 ଲକ୍ଷ ଦେବି ବୋଲି କହୁଛନ୍ତି, ଯାହା କହିଛନ୍ତି ତ କହିଛନ୍ତି। ଆଉ ରାଜ୍ୟ ସରକାର ତ ପିସି କାରବାର ଚାରିଆଡ଼େ ଚାଲିଛି, ପଇସା ବଣ୍ଟା ହେଉଛି, ରାତିରେ ପଇସା ବଣ୍ଟା ହେଉଛି, ଚାରିଆଡ଼େ ବାଣ୍ଟୁଛନ୍ତି। କ'ଣ
ଆସ୍କାର ଏଥର କଡ଼ା ଲଢ଼େଇ ହେଉଛି। ବିଜେପି ଓ ବିଜେଡି ଦୁଇ ଜଣ ମହିଳା ପ୍ରାର୍ଥୀଙ୍କୁ ବାହାର କରିଥିବା ବେଳେ, ମଇଦାନକୁ ଓହ୍ଲାଇଥିବା ବେଳେ କଂଗ୍ରେସରୁ ଯୁବ ଚେହେରା ଭାବରେ ଦେବକାନ୍ତ ଶର୍ମା ଓହ୍ଲେଇଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା। ଭୋଟ ଦେଲେ ଭାଇ?
ଆଜ୍ଞା।
ଭୋଟ ଦେଲେ?
ଦେଲି ତ।
ନିଜ ପାଇଁ ଭୋଟ ଦେଲେ?
ଆଉ କାହାକୁ ଦେଇପାରି?
କଂଗ୍ରେସ କେତେ କନଫିଡେଣ୍ଟ ଆସ୍କା ପାଇଁ?
ବେଶୀ ଅଛି, ସବୁଠୁ ଭଲ ଲାଗୁଛି କନଫିଡେନ୍ସ ଆସ୍କାରେ କଂଗ୍ରେସ ଭଲ କରିବ ବୋଲି। ଉଭୟ ବିଧାୟକ ଆଉ ଲୋକସଭା ପ୍ରାର୍ଥୀ ଦୁଇ ଜଣ ଯାକ ଚୟନ କରିବେ ବୋଲି ଆଶା ରଖୁଛି।
କେମିତି କ'ଣ ନିର୍ବାଚନ ଲଢ଼ା ହେଇଥିଲା କ୍ୟାମ୍ପେନ୍ ବେଳକୁ ତ ଦେଖିଥିଲୁ, କିନ୍ତୁ ଏଇ ଯେଉଁ ଦୁଇଟା ବଡ଼ କୁହାଯାଉଛି, ଦୁଇ ଜଣ ବଡ଼ ଚେହେରା ଅଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ବି ଆସିଲେ ବିଜେପି ପାଇଁ ପ୍ରଚାର କରିବା ପାଇଁ, ମୁଖ୍ୟମନ୍ତ୍ରୀ ବି ଆସିଥିଲେ, ସେ ଭିତରେ କଂଗ୍ରେସ କେମିତି ନିଜର କ୍ୟାମ୍ପେନିଂ କରିଥିଲା ଆଉ ତାପରେ ନିର୍ବାଚନ କେମିତି କ'ଣ ହେଇଛି?
ମୋତେ ଚେହେରା ତ ବଡ଼ ଲାଗୁନାହାନ୍ତି, ପଇସାଟା ବଡ଼ ଚାଲିଛି ତାଙ୍କର। ଚେହେରା କ'ଣ, ଦୁଇ ଜଣ ଯାକ ତ ଭ୍ରଷ୍ଟାଚାରରେ ଅଛନ୍ତି, ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାର। କେନ୍ଦ୍ର ସରକାର ତ ଫାର୍ଷ୍ଟ ପ୍ରାଇଜ୍ ମିଳିବ ତାଙ୍କୁ ମିଛ କହିବାରେ, 15 ଲକ୍ଷ ଦେବି ବୋଲି କହୁଛନ୍ତି, ଯାହା କହିଛନ୍ତି ତ କହିଛନ୍ତି। ଆଉ ରାଜ୍ୟ ସରକାର ତ ପିସି କାରବାର ଚାରିଆଡ଼େ ଚାଲିଛି, ପଇସା ବଣ୍ଟା ହେଉଛି, ରାତିରେ ପଇସା ବଣ୍ଟା ହେଉଛି, ଚାରିଆଡ଼େ ବାଣ୍ଟୁଛନ୍ତି। କ'ଣ କରିବା ଦେଖୁଛୁ।
ତା ଭିତରେ କଂଗ୍ରେସ ନିଜକୁ ସଂଘର୍ଷ କରୁଛି।
ସଂଘର୍ଷ କରୁନୁ ଆମେ ସଂଘର୍ଷ କରୁନୁ, ଆମେ ନ୍ୟାୟ ପାଇଁ ଲଢ଼େଇ କରୁଛୁ। ରାହୁଲ ଗାନ୍ଧୀଙ୍କ ହାତ ମୁଠ ଟାଣ କରିବା ପାଇଁ ଆମେ ଆଗେଇ ଆସିଛୁ।
କ'ଣ ମେସେଜ ଦେବେ ଲୋକଙ୍କୁ?
ଲୋକମାନଙ୍କୁ, ଭୋଟର ଭାଇମାନଙ୍କୁ ଏହା ମେସେଜ ଦେବାକୁ ଚାହୁଁଛି, ଆପଣଙ୍କୁ ବିନମ୍ର ଅନୁରୋଧ, ଉଚିତ ପ୍ରାର୍ଥୀ ଚୟନ କରନ୍ତୁ, ଲୋଭାଗ୍ରସ୍ତ ହୁଅନ୍ତୁ ନାହିଁ ଏବଂ ନିଜର ବିବେକକୁ ପଚାରି ଭୋଟ ଦିଅନ୍ତୁ।
ଟିକେ ଦେଖିପାରୁଥିଲେ ଦେବକାନ୍ତ ଶର୍ମା, କଂଗ୍ରେସ ପ୍ରାର୍ଥୀ, ଲୋକସଭା ପ୍ରାର୍ଥୀ ଯିଏ ଆସ୍କାରୁ ଥିଲେ, କନଫିଡେଣ୍ଟ ଅଛନ୍ତି ନିଜ ନିର୍ବାଚନକୁ ନେଇକି। ବିଜେପି ବିଜେଡି ଭିତରେ ଏକ କଡ଼ା ଟକ୍କର କଂଗ୍ରେସ ଦେଉଛି ବୋଲି କହୁଥିଲେ। ଆସ୍କାରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ମନୋଜ ମୁନିଆ, ପ୍ରସଞ୍ଜିତ ରାୟ, ଓଟିଭି।